ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ଗର୍ଭଗୃହ, ନାଟମଣ୍ଡପ, ଜଗମୋହନ, ରତ୍ନ ସିଂହାସନ ଯାଞ୍ଚ ସହ ମରାମତି କାର୍ଯ୍ୟ ଆରମ୍ଭ କରିଛି। ପ୍ରତିବର୍ଷ ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରକୁ ନବଦିନାତ୍ମକ ଯାତ୍ରା କରିବା ସମୟରେ ଶ୍ରୀମନ୍ଦିରରେ ବାର୍ଷିକ ଯାଞ୍ଚ ଓ ମରାମତି ହୋଇଥାଏ। ଏହି କ୍ରମରେ ଶ୍ରୀମନ୍ଦିର ଗର୍ଭଗୃହ ଯାଞ୍ଚ କରାଯାଉଛି। ଶ୍ରୀମନ୍ଦିର ବୈଷୟିକ କମିଟି ଅଧ୍ୟକ୍ଷ ପ୍ରଫେସର ଏସ୍ କେ ଭଟ୍ଟାଚାର୍ଯ୍ୟ, ପୂର୍ତ୍ତ ବିଭାଗର ଡିଜାଇନ୍ ବିଭାଗ engineer in chief doctor N C ପାଲଙ୍କ ସହ ଏଏସ୍ଆଇ ଅଧିକାରୀ ଉପସ୍ଥିତ ରହି ଯାଞ୍ଚ କରୁଛନ୍ତି। ଅଁଳା ବେଢ଼ା, ଅନ୍ୟ ପାର୍ଶ୍ୱ ଦେବାଦେବୀ ମନ୍ଦିରର ଯାଞ୍ଚ ଓ ମରାମତି ହେବ। ତିନି ଠାକୁର ଶ୍ରୀମନ୍ଦିରକୁ ଫେରିବା ବେଳକୁ କ'ଣ କ'ଣ କାମ କରାଯିବ ପୂର୍ବରୁ ଏଏସ୍ଆଇ ପକ୍ଷରୁ ଯୋଜନା କରାଯାଇଛି। ସେହିଭଳି ଯାଞ୍ଚ ସମୟରେ ଯାହା ଜଣାପଡ଼ିବ ତାହାର ମରାମତି କରାଯିବ। ଗତବର୍ଷ ରଥଯାତ୍ରା ସମୟରେ ଯେଉଁ ସବୁ ସ୍ଥାନରେ ଯୋଡ଼େଇ ମରାମତି କରାଯାଇଥିଲା ତାହାର ସ୍ଥିତି କେମିତି ରହିଛି ତାକୁ ମଧ୍ୟ ଯାଞ୍ଚ କରାଯିବ। ଗର୍ଭଗୃହରୁ କଳା ଆସ୍ତରଣ ଛଡ଼ାଯିବ ବୋଲି ଜଣାପଡ଼ିଛି।
इंस्पेक्शन होगा, हम देखेंगे।
सर, ये रूटीन इंस्पेक्शन या सर, क्या क्या इंस्पेक्ट किया जाएगा?
हाँ, रूटीन है, रूटीन है, हम लोग इंस्पेक्ट करेंगे। बस in general health of the structure.